କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଅଧାରୁ ଅଧିକ ଚାଷୀ ଧାନ ଅମଳ କରିସାରିଲେଣି। ଗତ 20 ଦିନ ହେଲା ଚାଷୀମାନେ ଅମଳ ଧାନକୁ ଖଳାରେ ପକାଇ ରଖିଛନ୍ତି। ହେଲେ ଏଯାଏ ଖୋଲିନି ମଣ୍ଡି। ଚାଷୀଙ୍କଠାରୁ ସରକାର କେବେ ଧାନ କିଣିବେ ସେନେଇ ଜିଲ୍ଲା ପ୍ରଶାସନ ମୁହଁ ଖୋଲୁନଥିବା ବେଳେ କମ୍ ଦାମରେ ଦଲାଲକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଦେଖିବା ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତର ଭୋଳ ନୂଆଗାଁ ଜମିରେ ପଡ଼ିଥିବା ଅମଳ ଧାନକୁ ବିଡ଼ା କରି ଚାଷୀମାନେ ଖଳାରେ ଗଦା କରୁଛନ୍ତି। ସେପଟେ ଚାଷୀମାନେ ଧାନ କାଟି ଗାଁ ପାଖ ହୁଡ଼ାରେ ଅମଳ ଧାନ ଗଦା କରୁଛନ୍ତି। ଆଉ କେଉଁଠି ଅମଳ ଧାନକୁ ବସ୍ତା କରି ଖଳାରେ ରଖିଛନ୍ତି ଚାଷୀ। ଗତ 20 ଦିନ ଧରି ଚାଷୀ ଧାନ ଅମଳ କରି ସାରିଥିବା ବେଳେ ମଣ୍ଡି ଖୋଲିନଥିବାରୁ ସରକାରୀ ଦରରେ ଧାନ ବିକ୍ରି କରିପାରୁନାହାନ୍ତି। ବାଧ୍ୟ ହୋଇ କ୍ୱିଣ୍ଟାଲ ପିଛା 1200 ଟଙ୍କାରେ ଦଲାଲକୁ ଧାନ ବିକ୍ରି କରୁଥିବା ଚାଷୀ କହିଛନ୍ତି।
ସରକାର ମଣ୍ଡି ଖୋଲିବା ପାଇଁ ଗତ ମାସରୁ ବ୍ୟବସ୍ଥା କଲେଣି, କିନ୍ତୁ ସ୍ଥାନୀୟ ପ୍ରଶାସନ ସେ ଦିଗରେ ଉଚିତ ପଦକ୍ଷେପ ନ ନେବା ଦ୍ୱାରା ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲାଯାଇପାରୁନି ବା ଚାଷୀ ଟୋକେନ୍ ବି ପାଇବା ପାଇଁ ଅସମର୍ଥ ରହିଛି। ଟୋକେନ୍ ପ୍ରକ୍ରିୟା ଆରମ୍ଭ ହେଇନି, ଯାହାଫଳରେ କି ଆମେ ବାଧ୍ୟ ହେଉଛୁ ଯେ ଚାଷୀ ବର୍ତ୍ତମାନ ଯେଉଁ ଦଲାଲ ମାନେ ଅଛନ୍ତି ତାଙ୍କୁ ବିକ୍ରି କରିବା ପାଇଁ ଅତ୍ୟାବଶ୍ୟକ ଯେଉଁ ଖର୍ଚ୍ଚଟା ମାନେ ତାକୁ ମେଣ୍ଟେନ୍ କରିବା ପାଇଁ।
ତ ଆମକୁ 2-3 ଥର କହିବା ପରେ ଗଲାରେ ଆମ ନାଁ ରଖିଲେନି, ଆଉ ତାଙ୍କୁ ଧାନ ଦେବାକୁ ବି କହିଲେ ବି ସେ ଆମ ଧାନ ନେଲେନି। ଯାହାଠୁ ନାଁ ଅଛି ତାଙ୍କଠୁ ନେଉଛନ୍ତି, ଆମଠୁ ଆଉ ନେଉନାହାନ୍ତି। ଆଉ ତେଣୁ ଆମେ ଧାନ 10-15 କୁଇଣ୍ଟାଲ ବିକିଲେ ଏଇ ଆଉ ଅନ୍ୟ କିଛି ଅମଳଟା ଆମେ କରିବୁ ବୋଲି ଭାବୁଛୁ, ସେତିକିଟା ହେଇପାରୁନି, ବାଧ୍ୟ ହେଇକି ଗାଁ ଗହଳି ବିକ୍ରି କରିବୁ ଆଉ କ'ଣ।
ଜିଲ୍ଲାରେ 86ଟି ମଣ୍ଡିରେ ସମୁଦାୟ 40,986 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ସରକାର ସେମାନଙ୍କଠାରୁ 8,33,000 କ୍ୱିଣ୍ଟାଲ ଧାନ କିଣିବା ନେଇ ସ୍ଥିରୀକୃତ ହୋଇଛି। ହେଲେ ଏଯାଏଁ ଅଧିକାଂଶ ମଣ୍ଡିର ଭିତ୍ତିଭୂମି ଠିକ୍ ନଥିବା ବେଳେ 12,000 ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହୋଇପାରିନାହିଁ। ଏଥିସହ ସ୍ଥଳ ବିଶେଷରେ ମିଲର କେତେ ଧାନ କିଣିବେ ଓ ସୋସାଇଟି ଚାଷୀଙ୍କଠାରୁ କେତେ ଧାନ ସଂଗ୍ରହ କରିବ ସେ ନେଇ ମଧ୍ୟ ସ୍ଥିରୀକୃତ ହୋଇନାହିଁ। ବିଭାଗୀୟ ମନ୍ତ୍ରୀଙ୍କ ତାଗିଦରେ କେତେକ ସ୍ଥାନରେ ତରବରିଆ ଭାବେ ମଣ୍ଡି ଖୋଲିଥିଲେ ମଧ୍ୟ ଟୋକନ ମିଳୁନଥିବାରୁ ଚାଷୀ ଧାନ ବିକିପାରୁନି।
ଆମେ ଧାନ ସବୁ କାଟିକି ରଖିଛୁ ଖଳାରେ, ଖଳାରେ ମଳା ହେଲାଣି ଧାନ ତ ମଣ୍ଡି ଖୋଲା ହେଇନି। ମଣ୍ଡି ଖୋଲା ନ ହେବାରୁ ଆମର ଧାନ ବିକ୍ରି ହେଉନି। ଆମେ ଚାହୁଁଛୁ ଆମର ଶୀଘ୍ର ମଣ୍ଡି ଖୋଲା ହେଲେ ଆମର ଧାନ ବିକ୍ରି ହୁଅନ୍ତା।
ଚାଷୀଙ୍କଠାରୁ ମଣ୍ଡି ଖୋଲି ଟୋକନ ଦେଇ ଶୀଘ୍ର ଧାନ ସଂଗ୍ରହ ପାଇଁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.